ତ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ଆସାମରେ। ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆସାମ ଜୋରହାଟ ଏୟାରବେସ୍ରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାୟୁସେନାର AN-32 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଲ୍ୟାଣ୍ଡିଂ କରୁଥିବା ବେଳେ ବା ଅବତରଣ କରୁଥିବା ବେଳେ ନିଆଁ ଲାଗିଗଲା ବିମାନରେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଏକ ଅବତରଣ କରୁଥିବା ବେଳେ ବାୟୁସେନାର AN-32 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସବିଶେଷ ସୂଚନା ବା ଅପଡେଟ୍ ପାଇଁ ଅପେକ୍ଷା କରାଯାଇଛି। ଆସାମର ଜୋରହାଟ ଅଞ୍ଚଳରେ ଏଇଭଳି ବିମାନଟି ଅବତରଣ କରୁଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସାମର ଜୋରହାଟ ଅଞ୍ଚଳ ଏୟାରବେସ୍ରେ ଦୁର୍ଘଟଣା ଘଟିଛି। ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ବାୟୁସେନାର AN-32 ବିମାନଟି, ସେତେବେଳେ ଏହିଭଳି ଦୁର୍ଘଟଣା ଘଟିଛି। ୟାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିମାନଟି କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, କେତେ ଅଞ୍ଚଳଟି ଧୂଆଁମୟ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ତ ପ୍ରାରମ୍ଭିକ ତଥ୍ୟ ଆଧାରରେ ଦୁର୍ଘଟଣାର ସମ୍ଭାବ୍ୟ କାରଣ କ'ଣ ଥାଇପାରେ, ସେସବୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ବିମାନଟି ଅବତରଣ କରୁଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ଜୋରହାଟ ଏୟାରବେସ୍, ଏଇଠି ଦୁର୍ଘଟଣା ଘଟିଛି। ଆସାମର ଜୋରହାଟରେ ଏଭଳି AN-32 ବିମାନଟି ଅବତରଣ କରୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଗଲା ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, ପାଇଲଟଙ୍କ ତରଫରୁ କୌଣସି ଭୁଲ ରହିଲା କି, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଉଛି। ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟିରୁ ଏଭଳି ଏକ କେଉଁଠି ଅଧିକ ସମ୍ଭାବ୍ୟ ଦିଗ କ'ଣ, ସେ ବାବଦରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଏବଂ ପାଗ କେମିତି ଥିଲା, ଖରାପ ପାଗ ଥିଲା କି କିମ୍ବା ଅନ୍ୟ କୌଣସି କାରଣରୁ ଏଇଭଳି ଏକ ଘଟଣା ଘଟିଛି କି, ଏବଂ ନିଶ୍ଚିତ ଭାବରେ ସେ ବାବଦରେ ସବିଶେଷ ତଦନ୍ତ କରାଯିବ ଏବଂ ତାପରେ ସାମ୍ନାକୁ ପୁରା ଘଟଣା ଆସିବ। କିନ୍ତୁ ଇଏ ବଡ଼ ଖବର, ବାୟୁସେନା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅବତରଣ କରୁଥିବା ବେଳେ ଏଇଭଳି ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି ଆସାମର ଜୋରହାଟ ଅଞ୍ଚଳରୁ। ତ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ଆସାମରେ। ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆସାମ ଜୋରହାଟ ଏୟାରବେସ୍ରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାୟୁସେନାର AN-32 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଲ୍ୟାଣ୍ଡିଂ କରୁଥିବା ବେଳେ ବା ଅବତରଣ କରୁଥିବା ବେଳେ ନିଆଁ ଲାଗିଗଲା ବିମାନରେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଏକ ଅବତରଣ କରୁଥିବା ବେଳେ ବାୟୁସେନାର AN-32 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସବିଶେଷ ସୂଚନା ବା ଅପଡେଟ୍ ପାଇଁ ଅପେକ୍ଷା କରାଯାଇଛି। ଆସାମର ଜୋରହାଟ ଅଞ୍ଚଳରେ ଏଇଭଳି ବିମାନଟି ଅବତରଣ କରୁଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସାମର ଜୋରହାଟ ଅଞ୍ଚଳ ଏୟାରବେସ୍ରେ ଦୁର୍ଘଟଣା ଘଟିଛି। ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ବାୟୁସେନାର AN-32 ବିମାନଟି, ସେତେବେଳେ ଏହିଭଳି ଦୁର୍ଘଟଣା ଘଟିଛି। ୟାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିମାନଟି କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, କେତେ ଅଞ୍ଚଳଟି ଧୂଆଁମୟ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ତ ପ୍ରାରମ୍ଭିକ ତଥ୍ୟ ଆଧାରରେ ଦୁର୍ଘଟଣାର ସମ୍ଭାବ୍ୟ କାରଣ କ'ଣ ଥାଇପାରେ, ସେସବୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ବିମାନଟି ଅବତରଣ କରୁଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ଜୋରହାଟ ଏୟାରବେସ୍, ଏଇଠି ଦୁର୍ଘଟଣା ଘଟିଛି। ଆସାମର ଜୋରହାଟରେ ଏଭଳି AN-32 ବିମାନଟି ଅବତରଣ କରୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଗଲା ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, ପାଇଲଟଙ୍କ ତରଫରୁ କୌଣସି ଭୁଲ ରହିଲା କି, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଉଛି। ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟିରୁ ଏଭଳି ଏକ କେଉଁଠି ଅଧିକ ସମ୍ଭାବ୍ୟ ଦିଗ କ'ଣ, ସେ ବାବଦରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଏବଂ ପାଗ କେମିତି ଥିଲା, ଖରାପ ପାଗ ଥିଲା କି କିମ୍ବା ଅନ୍ୟ କୌଣସି କାରଣରୁ ଏଇଭଳି ଏକ ଘଟଣା ଘଟିଛି କି, ଏବଂ ନିଶ୍ଚିତ ଭାବରେ ସେ ବାବଦରେ ସବିଶେଷ ତଦନ୍ତ କରାଯିବ ଏବଂ ତାପରେ ସାମ୍ନାକୁ ପୁରା ଘଟଣା ଆସିବ। କିନ୍ତୁ ଇଏ ବଡ଼ ଖବର, ବାୟୁସେନା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅବତରଣ କରୁଥିବା ବେଳେ ଏଇଭଳି ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି ଆସାମର ଜୋରହାଟ ଅଞ୍ଚଳରୁ।